ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଯେତେବେଳେ ବସିଥିଲି, ତ ମୋର ଜଣେ ସମ୍ପର୍କୀୟ ମଉସା ସେ ଡାକିଲେ, ଗୋଟେ କାମ କରିବାର ଅଛି ଆଉ ମୋ ସାଥିରେ ଟିକେ ଚାଲ। ସେ କାମଟି କ'ଣ ଆକ୍ଚୁଆଲି ଦେଖନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ କେଉଁଠି କାମ କରୁଛି ବା କ'ଣ କାମ କରୁଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ଯେଉଁ ଜାଗାରେ କାମ କରୁଛି, ଏଟା ବି ହେଉଛି ସେଇ ଜାଗା। ଆଉ ସେଇ ଜାଗାରେ କିଛି ଏମିତି କାମ ଥାଏ ଯେଉଁଟାକି ପ୍ରତ୍ୟେକ ରବିବାରକୁ ଥରୁଟେ କରିବାକୁ ପଡ଼େ। ତ ସେଇଟାକୁ ମୁଁ ଆପଣମାନଙ୍କୁ କ'ଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ ଯେ ଏଇ ବେଲ୍ଟ, ଏଇ ଯେଉଁ କଚଡ଼ା ଗୁଡ଼ିକ ଦେଖୁଛନ୍ତି, ତ ଏଇ କଚଡ଼ା ଗୁଡ଼ାକ ସବୁ ବେଲ୍ଟରେ ଆସେ। ଆଉ ଏ ବେଲ୍ଟ ସାହାଯ୍ୟରେ ଆସି ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ଚେମ୍ବର ଭଳିଆ ରହିଛି, ତ ଏଇଟାକୁ ବ୍ରଏଲର କହନ୍ତି। ଆଉ ତା ଭିତରକୁ ସେ ବେଲ୍ଟ ସାହାଯ୍ୟରେ ସବୁ ଭରାଯାଏ। ଆଉ ବେଲ୍ଟରେ ପଡ଼ିଲା ପରେ ତା ଭିତରେ ବହୁତ ତାପମାତ୍ରାରେ ମାନେ ଯାହାକି ଜଳିଥାଏ ତା ଭିତରେ। ଆଉ ଏଥିରୁ ବାହାରିଥିବା ତାପମାତ୍ରା ସବୁ କମ୍ପାନୀରେ ଯେଉଁ ମେସିନ୍ ଚାଲିଛି, ମେସିନ୍କୁ ସବୁ ଆଞ୍ଚ ବା ଗରମ ପାଣିକୁ ସପ୍ଲାଏ କରାଯାଇଥାଏ। ତ ଆଜି ଯେହେତୁ ରବିବାର, ତେଣୁ ତା ଭିତରେ ସଫା କରିବାକୁ ହୁଏ, କାହିଁକିନା ତା ଭିତରେ ଯେଉଁ ପାଉଁଶ ଗୁଡ଼ିକ ଥାଏ, ତ ସେ ପାଉଁଶ ଗୁଡ଼ିକ ପ୍ରତ୍ୟେକ ରବିବାରକୁ ସଫା କରାଯାଏ। ତ ଆମର ମଉସା ବର୍ତ୍ତମାନ ସଫା କରୁଛନ୍ତି, ଦେହ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଉ ଦେଖୁଥିବେ ସେ କେତେ ପାଉଁଶ ବର୍ତ୍ତମାନ ତା ଭିତରୁ ବାହାର କଲେନି, ଦେଖୁଥିବେ। ଆଉ ଏପଟେ ବି ଅଛି। ଆଉ ଯଦି ତା ଭିତରକୁ କହିବା, ତାହେଲେ ୟା ଭିତରେ ବହୁତ ମାନେ ପ୍ରବଳ ମାତ୍ରାରେ ଗରମ, ଆଉ ତା ଭିତରେ ମଣିଷ ରହିବା ବହୁତ କଷ୍ଟକର। ଆଉ ଯାହାକି ଯେମିତି ଯିବା ସେମିତି ଫଟାଫଟ ସଫା କରିବା ଆଉ ଫଟାଫଟ ବାହାରିକି ଆସିବା। ତ ସେମିତି କିଛି ମଉସା ୟା ଭିତରେ କାମ କରୁଥିଲେ। ତ ଦେଖନ୍ତୁ, ଦେଖିପାରୁଥିବେ ୟା ଭିତରେ ସମ୍ପୂର୍ଣ୍ଣ ଗରମ। ଆଉ ଏପଟେ ବି ଦେଖନ୍ତୁ। ଏଇଟା ବି ଦେଖାଉଛି ମୁଁ ଆପଣମାନଙ୍କୁ, ୟା ଭିତରେ ସବୁ ପାଉଁଶ କେମିତି ନିଆଁ ବି ଅଛି ଦେଖନ୍ତୁ। ତ ୟା ଭିତରେ ପଶି ବାହାର କରିବାକୁ ପଡ଼େ, ଦେଖିପାରିଲେ। ତ ଏପଟରେ କାମଟି ଆପଣମାନେ ଦେଖିଲେ। ତ ଯେଉଁ ପଟେ ତାର ନିଆଁ ସବୁ ବାହାର କରାଯାଉଛି, ତ ସେଇଟାକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ସାଇଡ଼୍କୁ ରହିବି। ଦେଖନ୍ତୁ କେମିତି ସବୁ ନିଆଁ ତା ଭିତରୁ ଦେଖନ୍ତୁ, ମାନେ ଏତେ ଗରମ ଯାହାକି ଏଠି ଆପଣମାନେ କହିଲେ ବିଶ୍ୱାସ କରିପାରିବେନି। ଏତେ ଗରମରେ ସବୁ କାମ କରିବାକୁ ପଡ଼ୁଛି। ଆଉ ଯେହେତୁ ବି ଟିକେ ଗରମ ପଡ଼ିଛି, ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ମଉସା ଆମର ପୁରା ଝାଳ ନାଳରେ ପୁରା ଏକାଠି ହେଇଗଲେଣି। ଆଉ ଯାହାହେଲେ ବି ତ ତାଙ୍କୁ କରିବାକୁ ପଡ଼ିବ ନା। ଏମିତି ସବୁ ନିଆଁ ବାହାରୁଛି ବାରେ, ଏତେ ଗରମ ଯାହାକି ମୁଁ ଏଠି ରହିବା ବି ମୁସ୍କିଲ ହେଉଛି। ଯେହେତୁ ମୁଁ ବି ଏଇ ଜାଗାରେ କାମ କରୁଛି, ଭଗବାନ ନ କରନ୍ତୁ କି ମୋତେ ଏମିତି ଦିନ ନ ଆସୁ, ମୋତେ ଏସବୁ କାମ କରିବାକୁ ନ ପଡ଼ୁ। ଏତେ ଗରମ ହେଉଛି, ମୁଁ ରହିପାରିବିନି ଏଠି। ଏବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିରେ ଗୋଟେ ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ କରିବେ, ଏବଂ ଯଦି ପାରିବେ ଭିଡ଼ିଓଟିକୁ ସେୟାର କରିବେ, ଏବଂ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ଜୟ ଜଗନ୍ନାଥ।